ଫ୍ଲିପକାର୍ଟକୁ ୱାଲମାର୍ଟ ଅଧିଗ୍ରହଣ ପରେ ବିଦାୟୀ ଚିଠି ଲେଖିଲେ ସହ ସଂସ୍ଥାପକ ସଚିନ ବଂଶଲ। ଫେସବୁକରେ ଏନେଇ ସଚିନ ଲେଖିଛନ୍ତି, ଫ୍ଲିପକାର୍ଟ ରିସ୍କ ନେବାରେ କେବେ ପଛକୁ ହଟିନାହିଁ ଓ ଗ୍ରାହକଙ୍କୁ ଧ୍ୟାନରେ ରଖି ସବୁବେଳେ କାମ କରିଆସିଛି। ବିଗତ 10 ବର୍ଷ ମଧ୍ୟରେ ଭଲ ଲୋକଙ୍କ ସହ ମିଶି କାମ କରିଥିବାରୁ ସଚିନ ଚିଠିରେ ଧନ୍ୟବାଦ ଜଣାଇଛନ୍ତି। ଏହି ସମୟରେ ଫ୍ଲିପକାର୍ଟ ଅନେକ ଆହ୍ୱାନ ଗ୍ରହଣ କରି ଦେଶର ଜଟିଳ ସମସ୍ୟାର ସମାଧାନ କରିଛି। ଫ୍ଲିପକାର୍ଟକୁ ବିଦାୟ ଦେବାର ସମୟ ଆସିଥିବାରୁ ଏହା ନିଶ୍ଚିତ ଭାବେ ଦୁଃଖଦ। ତେବେ ବର୍ତ୍ତମାନ ଆଗକୁ ବଢ଼ିବାର ସମୟ। କମ୍ପାନୀ ବାହାରେ ଥିଲେ ବି ଫ୍ଲିପକାର୍ଟକୁ ଉତ୍ସାହିତ କରିବାକୁ ଭୁଲିବି ନାହିଁ ବୋଲି ସଚିନ କହିଛନ୍ତି। ଏଥିସହ କିଛି ବ୍ୟକ୍ତିଗତ ପ୍ରକଳ୍ପ, ଗେମିଂ ଏବଂ କୋଡିଂ ପାଇଁ ସେ କାମ ଜାରି ରଖିବେ ବୋଲି କହିଛନ୍ତି। ଫ୍ଲିପକାର୍ଟ ନୂଆ ଟିମ୍କୁ ଶୁଭେଚ୍ଛା ଜଣାଇବା ସହ ସଚିନ ଅତୀତର ଅନୁଭୂତି ଭୁଲିବେ ନାହିଁ ବୋଲି ମଧ୍ୟ କହିଛନ୍ତି। 2007 ମସିହାରେ ଚଣ୍ଡିଗଡ଼ର ଆଇଆଇଟି ଛାତ୍ର ସଚିନ ବିନି ବଂଶଲଙ୍କ ସହ ମିଶି ଫ୍ଲିପକାର୍ଟ ଆରମ୍ଭ କରିଥିଲେ। ବିକ୍ରି ହେଲା ଫ୍ଲିପକାର୍ଟ। ଅନ୍ୟପଟେ ଏହି ବ୍ୟବସାୟିକ ଡିଲ୍କୁ ବିରୋଧ କରିଛି ଆରଏସ୍ଏସ୍ ସମର୍ଥିତ ସ୍ୱଦେଶୀ ଜାଗରଣ ମଞ୍ଚ। ଏନେଇ ମଞ୍ଚ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ଚିଠି ଲେଖିଛି। ଫ୍ଲିପକାର୍ଟ ଅଧିଗ୍ରହଣ ବେଳେ ପ୍ରଚଳିତ ଆଇନର ଉଲ୍ଲଂଘନ କରାଯାଇଥିବା ମଞ୍ଚ ଚିଠିରେ ଦାବି କରିଛି। ଭାରତୀୟ ବଜାରରେ ଆଧିପତ୍ୟ ବିସ୍ତାର କରିବାକୁ ୱାଲମାର୍ଟ ଫ୍ଲିପକାର୍ଟକୁ ମାଧ୍ୟମ କରୁଥିବା ଏଥିରେ ଉଲ୍ଲେଖ କରାଯାଇଛି। ଏହି ଅଧିଗ୍ରହଣ ଅନୈତିକ ଏବଂ ରାଷ୍ଟ୍ରହିତ ବିରୋଧୀ ବୋଲି ସ୍ୱଦେଶୀ ଜାଗରଣ ମଞ୍ଚ କହିଛି। ମଲ୍ଟି ବ୍ରାଣ୍ଡ ରିଟେଲ କ୍ଷେତ୍ରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ରୋଜଗାର ସୃଷ୍ଟି କରୁଥିବା ସୁଯୋଗକୁ ପ୍ରଭାବିତ କରିବ ଏବଂ ଏହା କୃଷି ବିରୋଧୀ ବୋଲି ଚିଠିରେ ଉଲ୍ଲେଖ କରିଛି ମଞ୍ଚ। ସ୍ୱଦେଶୀ ଜାଗରଣ ମଞ୍ଚର ସହ ସଂଯୋଜକ ଅଶ୍ୱିନୀ ମହାଜନ ଏହି ଡିଲ୍ ବାତିଲ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଫ୍ଲିପକାର୍ଟ ଅଧିଗ୍ରହଣକୁ ସିପିଏମ୍ ପକ୍ଷରୁ ମଧ୍ୟ ବିରୋଧ କରାଯାଇଛି।
ये जो वॉलमार्ट के द्वारा स्वदेशी फ्लिपकार्ट कंपनी को जो मंशा है ऑनलाइन बाजार के अंदर हमारे व्यापार के लोगों को घाटा पहुंचाने की, हम उसका विरोध करते हैं। और वॉलमार्ट हमेशा से हमारे देश के विरोध में बातें करती आई है। हम उसको आगाह करना चाहते हैं कि वह इस प्रकार की मंशा से काम न करे और यह एक सांकेतिक धरना है। अगर वॉलमार्ट का मालिक नहीं माना तो हम उसे एक अच्छे से अच्छे संख्या दिखाने का।
ये हमारा प्रदर्शन आज सांकेतिक प्रदर्शन है। हम चेतावनी देना चाहते हैं वॉलमार्ट को कि ये यहाँ से वापस चले जाएं और देश की जनता को गुमराह ना करें। देश का पैसा हम कहीं वापस बाहर नहीं जाने देंगे। देश का पैसा देश में रहे, विदेश में ना जाए।
वॉलमार्ट कंपनियां बाहर से आती हैं और ये अपने विदेशी सामान को बेचती हैं, जिसकी वजह से हमारे स्वदेशी सामान की बिक्री कम होती है। स्वदेशी सामान की बिक्री कम होती है तो स्वदेशी रोजगार, इन सब पे प्रभाव पड़ता है। हम इस सांकेतिक विरोध में शांतिपूर्वक धरने से यहाँ पर आए हैं, ये जताने के लिए कि आज हमारे हिंदुस्तानी सब जागें और स्वदेशी कंपनियों का सहयोग करें और स्वदेशी सामान को बढ़ाएं, उसको बढ़ावा दें। इसलिए वॉलमार्ट के विरोध में हम सब यहाँ पे एकत्रित हुए हैं।
ତେବେ ଯାହା ଅନେକ ଦିନରୁ ଚର୍ଚ୍ଚା ରହିଥିଲା ଯେ କିଏ କିଣିବ ଫ୍ଲିପକାର୍ଟକୁ ଏବଂ ୱାଲମାର୍ଟ ଏବଂ ଆମାଜନ ମଧ୍ୟରେ ଯେଉଁ ଛକାପଞ୍ଝା ଚାଲିଥିଲା ଫ୍ଲିପକାର୍ଟକୁ କିଣିବା ପାଇଁ କିଛି ଦିନ ପୂର୍ବରୁ ତାହା ସ୍ପଷ୍ଟ ହୋଇଥିଲା ଏବଂ ସ୍ପଷ୍ଟ ହୋଇଯାଇଛି ଯେ ୱାଲମାର୍ଟ ହିଁ ଫ୍ଲିପକାର୍ଟକୁ କିଣୁଛି। ତେବେ ଏହାକୁ ନେଇ ବିରୋଧ ମଧ୍ୟ ଦେଖାଯାଇଛି। କିନ୍ତୁ କଣ ଡିଲ୍ ରହିଛି ଏହି ଦୁଇଟି ବଡ଼ ଇ ରିଟେଲ କମ୍ପାନୀ ମଧ୍ୟରେ, ଆସନ୍ତୁ ସେ ସମ୍ପର୍କିତ ତଥ୍ୟ ଉପରେ ନଜର ପକାଇବା। ଦୁନିଆର ସବୁଠୁ ବଡ଼ କମ୍ପାନୀ ୱାଲମାର୍ଟ ଇ ରିଟେଲ ଦିଗରେ ଫ୍ଲିପକାର୍ଟକୁ କିଣିଛି, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ହିସାବରେ ସାମ୍ନାକୁ ଆସିବ। ତେବେ 1,07,200 କୋଟି ଟଙ୍କାରେ ଡିଲ୍ ହୋଇଥିବା ନେଇ ଚର୍ଚ୍ଚା ହେଉଛି। 1,07,200 କୋଟି ଟଙ୍କା ଘୋଷଣା ଅନୁସାରେ ୱାଲମାର୍ଟ ଫ୍ଲିପକାର୍ଟର 77% ଅଂଶଧନ କିଣିଛି, ଯାହା ଚର୍ଚ୍ଚା ହେଉଛି। ତେବେ ଡିଲ୍ ପରେ ୱାଲମାର୍ଟ ଭାରତରେ କାମ କରୁଥିବା ସବୁଠାରୁ ବଡ଼ ଏମଏନସି କମ୍ପାନୀ ହେଲା। ଯେଉଁ ୱାଲମାର୍ଟ କିଣିବା ପାଇଁ ଯାହା କୁହାଯାଉଥିଲା, ଫ୍ଲିପକାର୍ଟକୁ କିଣିବା ପରେ ଭାରତରେ ଯେଉଁ କମ୍ପାନୀ ଗୁଡ଼ିକ ରହିଛନ୍ତି, ଏମଏନସି ଗୁଡ଼ିକ ରହିଛନ୍ତି, ସବୁଠୁ ବୃହତ ଏମଏନସି ହେବ ୱାଲମାର୍ଟ। ଡିଲ୍ ପରେ ଭାରତରେ ୱାଲମାର୍ଟର କାରବାର $10 ବିଲିୟନ ହେଲା। ତେବେ ଯାହା କୁହାଯାଉଛି, ଡିଲ୍ ପରେ କମ୍ପାନୀ ସହ ସଂସ୍ଥାପନ ସଚିନ ବଂଶଲ ମଧ୍ୟ କମ୍ପାନୀ ଛାଡ଼ିଦେବେ। ଆଜି ଏକ ଚିଠି ମଧ୍ୟ ସଚିନ ବଂଶଲ ଲେଖିଛନ୍ତି। ତେବେ କେମିତି ଆରମ୍ଭ ହୋଇଥିଲା ଫ୍ଲିପକାର୍ଟ, ଫ୍ଲିପକାର୍ଟର କିଏ ରହିଛନ୍ତି ପ୍ରତିଷ୍ଠାତା, କେମିତି ଆରମ୍ଭ କରାଯାଇଥିଲା ଏବଂ 11 ବର୍ଷର କେମିତି ରହିଥିଲା ଜର୍ଣ୍ଣି ଫ୍ଲିପକାର୍ଟର, ଆସନ୍ତୁ ସେ ସମ୍ପର୍କିତ ତଥ୍ୟ ଉପରେ ମଧ୍ୟ ନଜର ପକାଇବା। ଦୁଇ ଜଣ ଆଇଆଇଟି ଦିଲ୍ଲୀ ଗ୍ରାଜୁଏଟ୍ ଫ୍ଲିପକାର୍ଟର ଯାତ୍ରା ଆରମ୍ଭ କରାଇଥିଲେ। ସେମାନେ ଆରମ୍ଭ କରିଥିଲେ ଫ୍ଲିପକାର୍ଟ ନାମକ ଏକ ଇ ରିଟେଲ କମ୍ପାନୀ। 2007ରେ, ମାନେ 11 ବର୍ଷ ପୂର୍ବେ ଫ୍ଲିପକାର୍ଟ ପ୍ରତିଷ୍ଠିତ ହୋଇଥିଲା ଏବଂ ତାର ଯେଉଁ ବ୍ୟବସାୟ ରହିଥିଲା, ଧୀରେ ଧୀରେ ସେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା ଜାରି ରଖିଥିଲା। ସଚିନ ଓ ବିନିଙ୍କ ମଧ୍ୟରେ ଆଇଆଇଟି ଦିଲ୍ଲୀରେ ପ୍ରଥମ ଥର ପାଇଁ ଭେଟଘାଟ ହୋଇଥିଲା। ଆଇଆଇଟି ଦିଲ୍ଲୀରେ ପଢୁଥିବା ବେଳେ ସଚିନ ଏବଂ ବିନିଙ୍କ ମଧ୍ୟରେ ପ୍ରଥମ ଥର ପାଇଁ ଭେଟଘାଟ ହୋଇଥିଲା ଏବଂ ଯାହାପରେ ସେମାନେ ଏମିତି ଏକ ଯୋଜନା କରିଥିଲେ ଯେ ଅନଲାଇନ ରିଟେଲ ସପ୍ କରାଯିବ, ଯେଉଁ ଇଣ୍ଡିଆରେ ଆରମ୍ଭ କରାଯିବ। ଫ୍ଲିପକାର୍ଟ ସେମାନେ ଆରମ୍ଭ କରିଥିଲେ। ନିଜର ଭେଟଘାଟ ହେବା ପରେ ଏମିତି ଏକ ଯୋଜନା କରାଯାଇଥିଲା। ଫ୍ଲିପକାର୍ଟରେ ପ୍ରଥମେ ବହି ବିକ୍ରି କରିବା ଆରମ୍ଭ କରିଥିଲେ ଏବଂ ପରେ ଅନ୍ୟାନ୍ୟ ସାମଗ୍ରୀ ସାମ୍ନାକୁ ଆସିଥିଲା। ଯେତେବେଳେ ଆରମ୍ଭ କରିଥିଲେ ଏହି ଦୁଇ ଜଣ ସଚିନ ଏବଂ ବିନି, ସେମାନେ ପ୍ରଥମେ ଫ୍ଲିପକାର୍ଟରେ ବହି ବିକ୍ରି କରୁଥିଲେ, ଯାହା ହୁଏତ ସମସ୍ତେ ଆପଣମାନେ ମଧ୍ୟ ଜାଣିଥିବେ ଯେ ବହି କିଣିବା ଦିଗରେ ଫ୍ଲିପକାର୍ଟ ସବୁଠୁ ନମ୍ବର 1 ଆସୁଥିଲା ଏବଂ ଅନଲାଇନ ଜରିଆରେ ଅନେକ ଲୋକ, ବହୁ ସଂଖ୍ୟକ ଲୋକ ଫ୍ଲିପକାର୍ଟରୁ ଅନେକ ବହି ମଧ୍ୟ କିଣିଛନ୍ତି। Leaving Microsoft to Change the World ପ୍ରଥମ ବହି ବିକ୍ରି ହୋଇଥିଲା ଫ୍ଲିପକାର୍ଟ ଜରିଆରେ। Leaving Microsoft to Change the World, ଆପଣଙ୍କୁ ଥରେ ପୁଣି ଥରେ କହି ରଖିଲୁ, ବେଙ୍ଗାଲୁରୁରେ ଦୁଇ କୋଠରୀ ବିଶିଷ୍ଟ ଆପାର୍ଟମେଣ୍ଟରୁ ଏହି ବ୍ୟବସାୟର ଆରମ୍ଭ କରାଯାଇଥିଲା। ଫ୍ଲିପକାର୍ଟର ବ୍ୟବସାୟ ବେଙ୍ଗାଲୁରୁରୁ ଆରମ୍ଭ ହୋଇଥିଲା, ଯେଉଁଠି ଦୁଇ କୋଠରୀ ବିଶିଷ୍ଟ ଏକ ଆପାର୍ଟମେଣ୍ଟରେ ରୁମ୍ ନିଆଯାଇଥିଲା ଏବଂ ସେଇଠାରୁ ହିଁ ବ୍ୟବସାୟକୁ ଆରମ୍ଭ କରାଯାଇଥିଲା। 2008ରେ ଦିଲ୍ଲୀ ଏବଂ 2009ରେ ମୁମ୍ବାଇରେ ଅଫିସ ଖୋଲିଥିଲା ଏହି କମ୍ପାନୀ। 2008ରେ ଦିଲ୍ଲୀରେ ଯେତେବେଳେ ଅଫିସ ଖୋଲାଗଲା, ତାପରେ ସେମାନଙ୍କର ଯେଉଁ ଚିନ୍ତାଧାରା ରହିଥିଲା ଯେ ଆହୁରି ଆଗକୁ ବଢ଼ାଯିବ ଏହି ବ୍ୟବସାୟକୁ, ତ 2009 ମସିହାରେ ଠିକ୍ ବର୍ଷକ ପରେ ମୁମ୍ବାଇରେ ମଧ୍ୟ ଏକ ଅଫିସ ଖୋଲାଯାଇଥିଲା। ପରେ ବେଙ୍ଗାଲୁରୁରେ ସମସ୍ତ କାର୍ଯ୍ୟାଳୟକୁ ଏକ ବଡ଼ ଅଫିସକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଗୋଟେ ହେଡକ୍ୱାର୍ଟର କରାଯାଇଥିଲା। ବିଦେଶ ନିବେଶକଙ୍କୁ ଆକୃଷ୍ଟ କରିବାକୁ କମ୍ପାନୀ ସିଙ୍ଗାପୁରରେ ମଧ୍ୟ ଅଫିସ ଖୋଲିଥିଲା। ଯେଉଁ ବିଦେଶ କମ୍ପାନୀ ଗୁଡ଼ିକ ରହିଛନ୍ତି, ନିବେଶକମାନେ ରହିଛନ୍ତି, ସେମାନେ କିପରି ଏହି କମ୍ପାନୀରେ ଅଧିକରୁ ଅଧିକ ନିବେଶ କରିବେ ସେ ନେଇ ସିଙ୍ଗାପୁରରେ ମଧ୍ୟ ଏହାର ଏକ ବ୍ରାଞ୍ଚ ଅଫିସ ଖୋଲାଯାଇଥିଲା। ବିଦେଶ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ କମ୍ପାନୀ, ପୁଣି ଥରେ କହି ରଖୁଛୁ, ସିଙ୍ଗାପୁରରେ ଅଫିସ ଖୋଲିଥିଲା ଏବଂ ଯେଉଁ ବ୍ୟବସାୟ ରହିଥିଲା ତାକୁ କିଭଳି ଭାବରେ ଆହୁରି ଆଗକୁ ବଢ଼ାଯାଇପାରିବ ସେ ନେଇ ମଧ୍ୟ ଅନେକ ଗୁଡ଼ିଏ ଯୋଜନା କରାଯାଇଥିଲା। ଫ୍ଲିପକାର୍ଟରେ ଏବେ 80ଟି ଶ୍ରେଣୀର 80 ଲକ୍ଷରୁ ଅଧିକ ଉତ୍ପାଦ ବିକ୍ରି ହେଉଛି। ସବୁ ଜିନିଷ ଫ୍ଲିପକାର୍ଟରେ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଖାସ କରିକି ବହି ସହିତ ଇଲେକ୍ଟ୍ରୋନିକ ଜିନିଷ ଯାହା ରହିଛି, ମୋବାଇଲ ଫୋନଠୁ ଆରମ୍ଭ କରି ଘଡ଼ି ପର୍ଯ୍ୟନ୍ତ ଅନେକ ଜିନିଷ ଫ୍ଲିପକାର୍ଟରୁ ଲୋକ କିଣିଥାନ୍ତି। ଆକର୍ଷଣୀୟ ଅଫର ରହିଥାଏ ଏବଂ ତା ସହିତ ଜିନିଷର କ୍ୱାଲିଟି ମଧ୍ୟ ଭଲ ରହିଥାଏ ବୋଲି କୁହାଯାଏ। ସଚିନ ବଂଶଲ 9 ବର୍ଷ କମ୍ପାନୀର ସିଇଓ ରହିଛନ୍ତି। 2016ରେ ବିନି ବଂଶଲକୁ ଦାୟିତ୍ୱ ଦିଆଯାଇଛି। ଫ୍ଲିପକାର୍ଟ ଏହାପରେ ଅନ୍ୟ ଇ କମର୍ସ କମ୍ପାନୀ ଅଧିଗ୍ରହଣ ଆରମ୍ଭ କରିଛି ଏବଂ ଏହାରି ଭିତରେ ଯାହା କୁହାଯାଉଛି, ବର୍ତ୍ତମାନ ସମୟରେ ୱାଲମାର୍ଟ କିଣିଛି ଫ୍ଲିପକାର୍ଟକୁ। 2014ରେ 300 ମିଲିୟନ ଡଲାରରେ ମିନ୍ତ୍ରାକୁ କିଣିଲା ଫ୍ଲିପକାର୍ଟ। ଯେଉଁ ମିନ୍ତ୍ରା କୁହାଯାଉଛି ଏକ ବଡ଼ ସପିଂ ସାଇଟ୍, ଯାହା ଅନ୍ୟତମ ଯେଉଁ ଗ୍ରାହକମାନେ ରହିଛନ୍ତି ସେମାନଙ୍କର ପସନ୍ଦର ଅନଲାଇନ ସାଇଟ୍ ବୋଲି କୁହାଯାଇପାରିବ ମିନ୍ତ୍ରା, ତାକୁ ମଧ୍ୟ ଫ୍ଲିପକାର୍ଟ କିଣିଥିଲା। ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ପାଇଁ କମ୍ପାନୀ କ୍ୟାଶ ଅନ୍ ଡେଲିଭରିର ବ୍ୟବସ୍ଥା ମଧ୍ୟ ଆରମ୍ଭ କରିଥିଲା। ଯେତେବେଳେ ଆପଣଙ୍କ ପାଖରେ ଯେଉଁ ଜିନିଷ ଆପଣ ଅର୍ଡର କରିଥିବେ ତାହା ପହଞ୍ଚିବା ପରେ ଆପଣ ପଇସା ଦେବେ, କିଛି ଏଭଳି ବ୍ୟବସ୍ଥା ମଧ୍ୟ ଫ୍ଲିପକାର୍ଟ ହିଁ ପ୍ରଥମେ ଆରମ୍ଭ କରିଥିଲା। ବର୍ଷ 2017ରେ କମ୍ପାନୀ 19,855 କୋଟିର କାରବାର କରିଥିଲା। ଯେତେବେଳେ 2007 ମସିହାରେ କମ୍ପାନୀ ଆରମ୍ଭ କରାଯାଇଥିଲା, ଯେଉଁ ଲକ୍ଷ୍ୟ ରଖାଯାଇଥିଲା ସେଥିରେ କିଛି ମାତ୍ରାରେ ସଫଳ ହୁଏତ କୁହାଯାଇପାରିବ ବହୁ ମାତ୍ରାରେ ଆମ କ୍ଷେତ୍ରରେ, କିନ୍ତୁ କମ୍ପାନୀ ଯେଉଁ ଲକ୍ଷ୍ୟ ରଖିଥିଲା ସେଥିରେ ମଧ୍ୟ ସଫଳ ହୋଇପାରିଥିଲା। 10 କୋଟି ୟୁଜର୍ସ ଫ୍ଲିପକାର୍ଟରେ ପଞ୍ଜୀକୃତ ଅଛନ୍ତି ଏବଂ ନୀତିଦିନ 1 କୋଟି ପେଜ୍ ଭିଜିଟ୍ ରହିଛି। ନୀତିଦିନ 1 କୋଟି ଗ୍ରାହକ ଫ୍ଲିପକାର୍ଟର ପେଜକୁ ଦେଖୁଛନ୍ତି, କ'ଣ ରହିଛି ତାର ଯେଉଁ ସାମଗ୍ରୀ ରହିଛି ତାକୁ ଦେଖୁଛନ୍ତି, କ'ଣ ଅଫର ରହୁଛି ତାକୁ ମଧ୍ୟ ଦେଖୁଛନ୍ତି। ତେବେ ପୁରା ସଂକ୍ରାନ୍ତରେ ଆଲୋଚନା କରିବା ନ୍ୟୁଜ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଅଛନ୍ତି। ଲକ୍ଷ୍ମୀନାରାୟଣ, ଯେଉଁ ଚର୍ଚ୍ଚା ବହୁ ଦିନରୁ ଚାଲି ଆସୁଥିଲା ଯେ ଆମାଜନ ଏବଂ ୱାଲମାର୍ଟ ଏଇ ଦୁଇଟି ବଡ଼ ଇ ରିଟେଲ କମ୍ପାନୀ ମଧ୍ୟରେ ଏକ ବଡ଼ ପ୍ରତିଯୋଗିତା ଚାଲିଥିଲା ଯେ କିଏ କିଣିବ ଫ୍ଲିପକାର୍ଟକୁ। ଯେତେବେଳେ ସ୍ପଷ୍ଟ ହେଲା ଯେ ୱାଲମାର୍ଟ କିଣୁଛି ଫ୍ଲିପକାର୍ଟକୁ ଏବଂ ପାଖାପାଖି 1 ଲକ୍ଷ କୋଟି ଟଙ୍କାର ଯେଉଁ ପୁଞ୍ଜିନିବେଶ କରୁଛି ଫ୍ଲିପକାର୍ଟକୁ ନେବା ପାଇଁ, ଏହାପରେ ବିରୋଧ ମଧ୍ୟ ଦେଖାଯାଉଛି, ଏନେଇ କଣ କହିବେ?
ଦେଖନ୍ତୁ, ଆପଣ ଯେମିତି କହୁଥିଲେ, ଏଇ ଯୋଉ ଦୁଇ ଜଣ ସାଙ୍ଗ, ବଂଶଲ ସାଙ୍ଗ, ସେମାନେ ଆମାଜନରେ ପ୍ରଥମେ ଚାକିରି କରିଥିଲେ ଗୋଟେ ଦୁଇ ବଖରିଆ ରୁମ୍ରୁ। ବାଙ୍ଗାଲୋରରୁ ବଢ଼େଇ ଆଜି ପ୍ରାୟ 8 ଲକ୍ଷ ସ୍କୋୟାର ଫିଟ୍ର ଗୋଟେ ତାଙ୍କର ଗୋଟେ ଛୋଟ ସହର ବାଙ୍ଗାଲୋର ଭଳି କରିଛନ୍ତି ଫ୍ଲିପକାର୍ଟର ଅଫିସ କି, ଏବଂ ସେମାନେ ସିଙ୍ଗାପୁର ଭଳି ଅନ୍ୟାନ୍ୟ କଣ୍ଟ୍ରିକୁ ଯାଇଛନ୍ତି ଏବଂ ଆଜି ତାର 77% ଷ୍ଟେକ୍ ମଧ୍ୟ ସେଲ୍ କଲା ବେଳକୁ ଯାହା 1,05,000 7,000 କୋଟି ଭଳି ଆସିଯାଉଛି। କେତେ ବଡ଼ ହେଇଯାଇଛି 11 ବର୍ଷରେ। ତ ଆପଣ ଯେମିତି କହୁଥିଲେ, ସେ ଆମାଜନ ହିଁ ଆମେରିକାନ କମ୍ପାନୀ ଯେ ଆଗରୁ ଏଭଳି ଅନଲାଇନ୍ ବା ଇ କମର୍ସରେ ବହୁତ ଆଗରେ ଥିଲା, କିନ୍ତୁ ସେମାନେ ସେଇଠୁ ବାହାରି ସେଇ ଟେକ୍ନିକ୍ ପାଇ, ଯେହେତୁ ଆଇଆଇଟି ଇଞ୍ଜିନିୟର ବୋଧ ଦିଲ୍ଲୀର, ସେମାନେ ସଫ୍ଟୱେୟାର ଇଞ୍ଜିନିୟର, ତେଣୁ ସେମାନେ ତାକୁ କମର୍ସିଆଲି ଭାଇବୁଲ୍ କଲେ ଏବଂ ଏତେ ବଡ଼ ଇ କମର୍ସ ଡିଲ୍ ହେଲା। ଆପଣ ଏବେ ଦେଖୁଛନ୍ତି ୱାଲମାର୍ଟ ଆସିଯାଇଛି ଏବଂ ନେଇଛି, ଏବଂ ଆମାଜନ ଯେତେ ଟ୍ରାଏ କଲେ ମଧ୍ୟ ସେମାନେ ଆମାଜନକୁ ଦେଇନାହାନ୍ତି, ୱାଲମାର୍ଟକୁ ଦେଇଛନ୍ତି। ଏପଟେ ଅନ୍ୟପଟେ ଦେଖନ୍ତୁ, ସ୍ୱଦେଶୀ ଜାଗରଣ ମଞ୍ଚ ଏହାର ବିରୋଧ କରୁଛି। ଯେମିତି ୱାଲମାର୍ଟ ପ୍ରଥମେ ଇଣ୍ଡିଆକୁ ଆସିଲା ବେଳେ ମଧ୍ୟ ବିରୋଧ ଦେଖାଯାଇଥିଲା, କିନ୍ତୁ ଏ ବିରୋଧ କେତେ ଦୂର ତିଷ୍ଠିବ ଜଣା ନାହିଁ, କାରଣ ଏଇଟା ଗୋଟେ ଡିଲ୍। ଆଉ ଆପଣ ଜାଣିଛନ୍ତି ଏଥିରେ ଏଇ ଯେଉଁମାନେ ଦୁଇ ବଂଶଲ ଅଛନ୍ତି, ସଚିନ ବଂଶଲ ଯିଏ ଆଜି ସେଠୁ ଛାଡୁଛନ୍ତି ଆଉ ଫେସବୁକରେ ତାଙ୍କର ଏମ୍ପ୍ଲୟି ମାନଙ୍କୁ ମଧ୍ୟ ଲେଖୁଛନ୍ତି, ତାଙ୍କ ୱିସେସ୍, ଗୁଡ୍ ୱିସେସ୍ ଅଛି। ଆଉ ବିନି ବଂଶଲ ତାଙ୍କର ବର୍ତ୍ତମାନ ସିଓ ହେଇ ସେଟାକୁ ଚଲେଇବେ ୱାଲମାର୍ଟ ପକ୍ଷରୁ ମଧ୍ୟ ଏଠିକାର ସିଓ ହେଇ। କିନ୍ତୁ ଆପଣ ଜାଣିଥାନ୍ତୁ, ଏଇ କମ୍ପାନୀ ଏତେ ଗ୍ରୋ କଲା ପରେ ସେଠିକାର ଏମ୍ପ୍ଲୟି ମାନଙ୍କୁ ଷ୍ଟକ୍ ଅପସନ୍ ବି ଦିଆଯାଇଥିଲା ଫ୍ଲିପକାର୍ଟ ତରଫରୁ ଲିବରାଲି। ସେମାନଙ୍କର ଅନେକ ଏମ୍ପ୍ଲୟି ବର୍ତ୍ତମାନ କୋଟିପତି। ତେଣୁ ଭାବରେ ଦେଖନ୍ତୁ, ଏଇଭଳି ଗୋଟେ ଇ କମର୍ସ କମ୍ପାନୀ କୋଉଭଳି ଭାବରେ ତାର ଗ୍ରୋଥ ଷ୍ଟୋରି ଅନ୍ୟ ଇଣ୍ଡିଆନ ଯୁବ ଯେଉଁ ଷ୍ଟାର୍ଟଅପ୍ ଯେଉଁମାନେ କରୁଛନ୍ତି, ଯେଉଁମାନେ ଏଣ୍ଟରପ୍ରିନର କରୁଛନ୍ତି, ତାର ଗୋଟେ ବଡ଼ ଉଦାହରଣ କେତେ ସଫଳ ହେଇପାରେ। ଆଉ ଆପଣ ଯେଉଁ କହିଲେ, ଏଇଟା ହିଁ ବିଜନେସରେ ସେମାନେ ପ୍ରସ୍ କନ୍ସ ଦେଖୁଛନ୍ତି। ଯାହା ଯଦି ଯେଉଁ ସବୁ କଥା ବର୍ତ୍ତମାନ ଉଠୁଛି, ସେମାନେ ଯେଉଁ ଟ୍ୟାକ୍ସ ପ୍ରପରଲି ଦେଉଛନ୍ତି କି ନାହିଁ, କାରଣ ଏ ଟୋଟାଲ ଟ୍ରାନ୍ସଫର ହେଲା ବେଳକୁ ଏ ବର୍ଷ ସରିଯାଇଥିବ, ଯେମିତି ସେ କ୍ୟାପିଟାଲ ଗେନ୍ସ ଟ୍ୟାକ୍ସ ଦେବେ ନିଚେ ଯାହା ନେଉଛନ୍ତି। ଆଉ ଆପଣ ଏପଟେ ଜାଣିଛନ୍ତି, ସଚିନ ବଂଶଲ ଗଲାବେଳକୁ ମଧ୍ୟ ଦେଖାଯାଉଛି 800-900 କୋଟିର ସେ ମାଲିକ ହେଇଛନ୍ତି, କାରଣ ଟୋଟାଲ ତାଙ୍କର 5.5% ଷ୍ଟେକ୍ ମଧ୍ୟ ତା ଦେହରେ ରହିଛି।
ତେବେ ଲକ୍ଷ୍ମୀ ନାରାୟଣ, ଅନ୍ୟ ପକ୍ଷରେ ଯଦି ଆମେ ଦେଖିବାକୁ ଯିବା, ଯାହା ଆପଣ କହୁଛନ୍ତି ନିଶ୍ଚିତ ଭାବରେ ତାହା ଯେ ଯେଉଁ ଗ୍ରାହକମାନେ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ଏବେ ଆଶା ଆଶଙ୍କାରେ ରହିଛନ୍ତି ଯେ ଫ୍ଲିପକାର୍ଟକୁ ଯେତେବେଳେ ୱାଲମାର୍ଟ କିଣିବା କଥା କୁହାଯାଉଛି, ଯେମିତି ଯେଉଁ ପ୍ରକ୍ରିୟାରେ ସେମାନେ ସାମଗ୍ରୀ କିଣି ପାରୁଥିଲେ ଅନଲାଇନ ମାଧ୍ୟମରେ, ତାହା ଠିକ ସେ ସୁବିଧାରେ ଯେଉଁ ସୁବିଧାରେ ସେମାନେ କିଣୁଥିଲେ, ଯେଉଁ ପ୍ରକ୍ରିୟା ରହିଥିଲା ତାହା ସେଇ ପ୍ରକ୍ରିୟା ରହିବ ନା ଯେତେବେଳେ ପାଖାପାଖି 77% ଅଂଶ ଯଦି ଆଉ ଜଣେ କମ୍ପାନୀ କିଣୁଛି, କିଛି ନିୟମରେ ପରିବର୍ତ୍ତନ ଆସିବ, ସେମିତି କିଛି ଆଶଙ୍କା ରହିଛି କି? ତେବେ ଲକ୍ଷ୍ମୀ ନାରାୟଣ, ଯାହା ଆପଣ କହୁଥିଲେ, ଯାହା ଆମେ ମଧ୍ୟ ଶୁଣିପାରୁଥିଲୁ ଯେ ଯେତେବେଳେ ଫ୍ଲିପକାର୍ଟକୁ କିଣିବା ପାଇଁ ୱାଲମାର୍ଟ ମଧ୍ୟ ଚୁକ୍ତି ହୋଇସାରିଛି, 1 ଲକ୍ଷ କୋଟି ଟଙ୍କାରୁ ଅଧିକ ଯେଉଁ ରହିଛି ପ୍ରକ୍ରିୟା, ତା 1 ଲକ୍ଷ କୋଟି ଟଙ୍କା ଦେଇ ଫ୍ଲିପକାର୍ଟକୁ କିଣିଛି ୱାଲମାର୍ଟ। କିନ୍ତୁ ଯେଉଁ ପ୍ରକ୍ରିୟା ରହିଥିଲା, ସାଧାରଣ ଗ୍ରାହକ ଯେଉଁ ବ୍ୟବସ୍ଥା ଦ୍ୱାରା, ଯେଉଁ ପ୍ରକ୍ରିୟା ଦ୍ୱାରା ସାମଗ୍ରୀ କିଣିପାରୁଥିଲେ, ସେଇ ଯେଉଁ ନୀତି ନିୟମ ରହିଥିଲା ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ହବ କି, ଏନେଇ ମଧ୍ୟ ଆଶା ଆଶଙ୍କା ଦେଖାଦେଉଛି କି? ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା ମଧ୍ୟ କରୁଥିଲୁ, ଆମ ପ୍ରତିନିଧି ଆମ ସହିତ ମଧ୍ୟ ନ୍ୟୁଜ ରୁମ୍ରୁ ଯୋଡ଼ି ହୋଇଥିଲେ ଯେ ଯେଉଁଭଳି ଭାବରେ କୁହାଯାଉଥିଲା କିଏ କିଣିବ ଫ୍ଲିପକାର୍ଟକୁ, ସେଇ ଯେଉଁ ଆଶା ଆଶଙ୍କା ରହିଥିଲା ସେଥିରେ ଅନ୍ତ ଘଟିଛି। ୱାଲମାର୍ଟ ହିଁ ଫ୍ଲିପକାର୍ଟକୁ କିଣିଛି, କିଛି ଏଭଳି ସ୍ପଷ୍ଟ ହୋଇଯାଇଛି ବର୍ତ୍ତମାନ ସମୟରେ। ଯାହା କୁହାଯାଉଛି ପାଖାପାଖି 1 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ୱାଲମାର୍ଟ କିଣିଛି ଫ୍ଲିପକାର୍ଟକୁ ଏବଂ ଏନେଇ ଫ୍ଲିପକାର୍ଟକୁ ୱାଲମାର୍ଟ ଅଧିଗ୍ରହଣ କରିବା ପରେ ବିଦାୟୀ ଚିଠି ମଧ୍ୟ ଲେଖିଛନ୍ତି ସଂସ୍ଥାପକ ସଚିନ ବଂଶଲ। ଫେସବୁକରେ ଏନେଇ ସେ ଏକ ଚିଠି ମଧ୍ୟ ଲେଖିଛନ୍ତି। ଫ୍ଲିପକାର୍ଟ ରିସ୍କ ନେବାରେ କେବେ ପଛକୁ ହଟି ନାହିଁ ଏବଂ ଗ୍ରାହକଙ୍କୁ ଧ୍ୟାନରେ ରଖି ସବୁବେଳେ କାମ କରିଆସିଛି। ବିଗତ 10 ବର୍ଷ ମଧ୍ୟରେ ଲୋକଙ୍କ ସହ ମିଶି କାମ କରିଥିବାରୁ ସଚିନ ଚିଠିରେ ଧନ୍ୟବାଦ ଜଣାଇଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଏହାକୁ ସ୍ୱଦେଶୀ ଜାଗରଣ ମଞ୍ଚ ବିରୋଧ ମଧ୍ୟ କରୁଛି। ପୁଣି ଥରେ ଫେରିବା ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ପାଖକୁ, ନ୍ୟୁଜ ରୁମ୍ରୁ ସେ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଯେଉଁ ବିଷୟରେ ଆମେ ଆଲୋଚନା କରୁଥିଲୁ ଲକ୍ଷ୍ମୀ ନାରାୟଣ, ସେଇ ପ୍ରଶ୍ନ ପୁଣି ଥରେ ମୁଁ ଆପଣଙ୍କୁ ପଚାରୁଛି ଯେ ଯେଉଁ ପ୍ରକ୍ରିୟା ଦ୍ୱାରା ସାଧାରଣ ଗ୍ରାହକ ଫ୍ଲିପକାର୍ଟରୁ ସାମଗ୍ରୀ କିଣିପାରୁଥିଲେ, ସେଇ ପ୍ରକ୍ରିୟାର ଯେଉଁ ନୀତି ନିୟମ ରହିଥିଲା ସେଥିରେ କିଛି ପରିବର୍ତ୍ତନ କରିପାରେ କି ୱାଲମାର୍ଟ, ଏନେଇ ମଧ୍ୟ ଏକ ପ୍ରଶ୍ନ ସାମ୍ନାକୁ ଆସିବ କି?
ଦେଖନ୍ତୁ, ଏଇଟା ଇ କମର୍ସ କମ୍ପାନୀ, ସେମାନେ ନ୍ୟାଚୁରାଲି ଇଣ୍ଡିଆନ ଗୋଟେ ବଡ଼ ମାର୍କେଟ, ସେ ମାର୍କେଟରେ ଆଉ କିଛି କିଛି ପ୍ରଡକ୍ଟସ୍ ବଢ଼େଇବା। ଯେମିତି ପ୍ରଥମେ ଜାଣିଥିଲେ ଆପଣ କହୁଥିଲେ, ଫ୍ଲିପକାର୍ଟ ପ୍ରଥମେ ବହି ବିକ୍ରି କରୁଥିଲା ଅନଲାଇନରେ, କିନ୍ତୁ ବର୍ତ୍ତମାନ ଅନଲାଇନ ମାର୍କେଟ ଏତେ ଗ୍ରୋ କରିଛି, ଏତେ ପ୍ରଡକ୍ଟସ୍ ତା ଦେହରେ ରହିପାରୁଛି, ତ ନ୍ୟାଚୁରାଲି ସେମାନେ ଇଣ୍ଡିଆନ ମାର୍କେଟ ଗୋଟେ ବଡ଼ ମାର୍କେଟ, ତା ଦେହରେ କ'ଣ କ'ଣ ବି ରିଭଲ୍ୟୁସନ ଆଣିହେବ, ସେମାନେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସବୁବେଳେ ଚଲେଇଛନ୍ତି। ଜାଣିଛନ୍ତି ଆପଣ ଯେମିତି ଗୋଟେ ଫାର୍ମ ସେକ୍ଟର, ଗୋଟେ ଅନଟ୍ୟାପ୍ ସେକ୍ଟର, ବିଭିନ୍ନ ସେକ୍ଟରକୁ ଯଦି ସେମାନେ ଯୋଡ଼ି ଦେଇପାରିବେ ଅନଲାଇନରେ ବା ଆଇଟିରେ, ତାହେଲେ ଗୋଟେ ବଡ଼ ରିଭଲ୍ୟୁସନ ହେଇପାରେ, ଯେଉଁଥିରେ ସମସ୍ତଙ୍କ ଜୀବନ ଧାରଣର ମାନରେ ପରିବର୍ତ୍ତନ ଆସିବା ସହ ଏବଂ ଗୋଟେ ଟ୍ରାଞ୍ଜାକ୍ସନ କମର୍ସରେ ମଧ୍ୟ, ଅନଲାଇନ କମର୍ସରେ ନିଶ୍ଚିତ ଭାବରେ ଗୋଟେ ବଡ଼ ସୁଯୋଗ ରହିଛି। ସେଥିପାଇଁ ନିଶ୍ଚିତ ଭାବରେ ୱାଲମାର୍ଟକୁ ଆକ୍ୱାୟାର କରୁଛି ଆଉ ନିଶ୍ଚିତ ଭାବରେ ଆଶା କରିବା ଆ ଦେହରୁ ଗୋଟେ ଭଲ କିଛି ବାହାରିବ।
ନିହାତି ଭାବରେ ଯାହା ଆପଣ କହୁଛନ୍ତି, ଯେଉଁ ପ୍ରକ୍ରିୟା ରହିବ, ଯେଉଁ ଅଧିଗ୍ରହଣ ପରେ ଯାହା କୁହାଯାଉଛି ଯେ ହୁଏତ ଆହୁରି ରିସୋର୍ସ କ୍ରିଏଟ୍ କରିପାରେ ୱାଲମାର୍ଟ, କିନ୍ତୁ ଯେଉଁ ପ୍ରଶ୍ନ ରହିଥିଲା ଗ୍ରାହକ, ସାଧାରଣ ଗ୍ରାହକ ଯିଏ ସାମଗ୍ରୀ କିଣୁଛି ଫ୍ଲିପକାର୍ଟରୁ, ଯେତେବେଳେ ସେମାନେ ମଧ୍ୟ ଜାଣିବାକୁ ପାଉଛନ୍ତି ଆଜି ଏଭଳି ଏକ ଖବର ଯେ ୱାଲମାର୍ଟ ଫ୍ଲିପକାର୍ଟକୁ କିଣି ସାରିଛି, ତ ଏନେଇ ସେମାନଙ୍କ ମଧ୍ୟରେ ମନ ମଧ୍ୟରେ ହୁଏତ ଆଶଙ୍କା ସୃଷ୍ଟି ହୋଇପାରେ ଯେ କୌଣସି ନୀତି ନିୟମରେ ହୁଏତ ପରିବର୍ତ୍ତନ ହେବ କି, ଆମେ ଯେଉଁ ସାମଗ୍ରୀ ସିଧାସଳଖ କିଣୁଥିଲୁ, ଯେଉଁ ସୁବିଧା ଆମକୁ ମିଳୁଥିଲା ସେ ସୁବିଧା ମିଳିବାରେ କିଛି ବ୍ୟାହତ ହେବ କି, କିଛି ଅବଷ୍ଟାକଲ ହେବ କି, ଏନେଇ ମଧ୍ୟ ହୁଏତ ସାଧାରଣ ଲୋକଙ୍କ ମନରେ ଏକ ପ୍ରଶ୍ନ ଆସୁଥାଇପାରେ।
ନା, ଦେଖନ୍ତୁ, କାହିଁକି ପରିବର୍ତ୍ତନ ହେବ? କେବଳ ତାର ଯୋଉ ସେୟାର ହୋଲ୍ଡିଂ ପ୍ୟାଟର୍ନଟା ବଦଳୁଛି। ତାର ମ୍ୟାନେଜମେଣ୍ଟ ଯଦି ଦେଖନ୍ତୁ, ସେଇ ସନି ବଂଶଲ ଅଛନ୍ତି, ଯେ ସେକେଣ୍ଡ ଲୋକ ତାଙ୍କର ସାଙ୍ଗ। ତେଣୁ ସେ ହିଁ ସିଇଓ ଅଛନ୍ତି, ସେ ହିଁ ମ୍ୟାନେଜ କରୁଛନ୍ତି ସେଇ ଟେକ୍ନୋଲୋଜି। କେବଳ ଅଧିକ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଚାଲିବ, ଅଧିକ ଇଞ୍ଜିନିୟର ମାନେ IT professionals ଚିନ୍ତା କରିବେ ଆହୁରି କେମିତି ଏଇଟା ୟୁଜର ଫ୍ରେଣ୍ଡଲି ହେବ, ଆହୁରି ଲୋକଙ୍କୁ କନେକ୍ଟ କରିହେବ, ଆହୁରି ଲୋକଙ୍କୁ ସର୍ଭିସେସ୍ ଭଲ ଦେଇହେବ। ତେଣୁ କିଛି ବିଶେଷ ଆଶଙ୍କା ଅଛି ବୋଲି ମୋତେ ଲାଗୁନି।
ତେବେ ଏ ଯେଉଁ ସ୍ୱଦେଶୀ ଜାଗରଣ ମଞ୍ଚ ଯିଏ ଏହାକୁ ବିରୋଧ କରୁଛି ଏବଂ ଯେଉଁ ଡିଲ୍ ହୋଇଛି ତାକୁ ବାତିଲ କରିବା ପାଇଁ ମଧ୍ୟ ଯିଏ ଦାବି କରୁଛି, ଯେଉଁ ଚିଠି ଦିଆଯାଇଛି ପ୍ରଧାନମନ୍ତ୍ରୀଙ୍କୁ ସେଥିରେ ମଧ୍ୟ କିଛି ଏଭଳି ଉଲ୍ଲେଖ ରହିଛି ଯେ ଏହା କୃଷକ ବିରୋଧୀ ହେବ, ଯେଉଁ ନିଯୁକ୍ତି ସୁଯୋଗ ରହୁଛି ସେ ସୁଯୋଗକୁ ପ୍ରଭାବିତ କରିବ, ରୋଜଗାର ସୁଯୋଗ ଯାହା ସୃଷ୍ଟି ହେଉଛି ତାକୁ ମଧ୍ୟ ପ୍ରଭାବିତ କରିବ। ଏନେଇ କଣ ତଥ୍ୟ ରହିଛି?
ଦେଖନ୍ତୁ, ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ। ଯେମିତି କହିଲି, ୱାଲମାର୍ଟ ଆସିଲା ବେଳେ ସେମାନେ ବିରୋଧ କରିଥିଲେ, ବଡ଼ ବଡ଼ ମଲ୍ ହେବାକୁ ବିରୋଧ କରୁଥିଲେ। ଏବଂ ସ୍ୱଦେଶୀ ଜାଗରଣର କହିବାର କଥା, ଏଇ ଯୋଉ ଏଣ୍ଟରପ୍ରିନର ମାନେ ଇଣ୍ଡିଆନ ରୁହନ୍ତୁ, ବେଶୀ କେହି ଫରେନର ମାନେ ଏଠି ଇନଭେଷ୍ଟ ନ କରନ୍ତୁ ବା ତାଙ୍କ କଣ୍ଟ୍ରୋଲକୁ ବିଜନେସ୍ ଚାଲି ନଯାଉ, ଭବିଷ୍ୟତ ସେମାନଙ୍କର ମନୋପଲି ନ ଆସୁ, ତାକୁ ରେଗୁଲେଟ୍ କରାଯାଉ। ତେଣୁ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ତାପରେ ଦୃଷ୍ଟି ରଖୁଥିବେ, ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ରଖୁଥିବେ। ଏବଂ ଏଇ ଷ୍ଟେକ୍ ନେଇଗଲା ମାନେ ନୁହେଁ ଯେ ତାଙ୍କର କଣ୍ଟ୍ରୋଲ ପଳେଇବ, ପୁରା ମ୍ୟାନେଜମେଣ୍ଟରେ ଯାହା ତାହା କରିବେ। ତେଣୁ ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଯୋଉଠି ଦରକାର ତାର ଇଣ୍ଟରଭେନ୍ କରିବ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଗୋଟେ ଆବସଲ୍ୟୁଟ୍ ପାୱାର ଅଛି, ମାର୍କେଟରେ ଇଣ୍ଟରଭେନ୍ କରେ। ତେଣୁ ଯଦି ମାର୍କେଟରେ କିଛି ଇମ୍ବାଲାନ୍ସ ଆସିଲା ବା ଭବିଷ୍ୟତର କିଛି ପ୍ରୋବ୍ଲେମ ଆସିବା ଭଳି ଲାଗିଲା, କିଛି କ୍ଲଜ୍, ନିଶ୍ଚିତ ଗଭର୍ଣ୍ଣମେଣ୍ଟ ତା ଦେହରେ ଇଣ୍ଟରଭେନ୍ କରିବେ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ନାରାୟଣ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଲକ୍ଷ୍ମୀ ନାରାୟଣ କାନୁନଗୋ ଏବଂ ଆମେ ଆଲୋଚନା କରୁଥିଲୁ ଯେଭଳି ଭାବରେ ଫ୍ଲିପକାର୍ଟକୁ ୱାଲମାର୍ଟ କିଣିବା ନେଇ ସ୍ପଷ୍ଟ ହୋଇଛି ଏବଂ ଏହାରି ଭିତରେ ଅନେକ ଗୁଡ଼ିଏ ତଥ୍ୟ, ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସାଧାରଣ ଲୋକଙ୍କ ଆଗରେ ସାମ୍ନାକୁ ଆସୁଥିବ। ଏବଂ ଏହାରି ଭିତରେ କୁହାଯାଉଛି ଯେ ସ୍ୱଦେଶୀ ଜାଗରଣ ମଞ୍ଚ ଯାହାକୁ ବିରୋଧ କରୁଛି ସେ ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ମଧ୍ୟ ଲେଖିଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଯେଉଁ ରୋଜଗାର ସୃଷ୍ଟି ହେବାର ଯେଉଁ ସୁଯୋଗ ରହୁଥିଲା, ଯଦି ୱାଲମାର୍ଟ କିଣୁଛି ତେବେ ହୁଏତ ଏହା ବାଧାପ୍ରାପ୍ତ ହୋଇପାରେ, କୃଷକ ବିରୋଧୀ ଏବଂ ଯେଉଁ ବିଦେଶୀ କମ୍ପାନୀ ରହିଛି ତାହା ହୁଏତ ପ୍ରାଧାନ୍ୟ ବିସ୍ତାର କରିପାରେ ଭାରତରେ। ଏସବୁକୁ ନେଇ ଏହାକୁ ବିରୋଧ ମଧ୍ୟ କରାଯାଉଛି।